ମୁଁ ଜୟନାରାୟଣ ଦାସ, ଫାୟାରମ୍ୟାନ୍ 2672 ଅଫ୍ ଓଡ଼ିଶା ଫାୟାର ସର୍ଭିସର ଗୋଟେ କାର୍ଯ୍ୟ ଇଏ ମାନେ ଆଗ୍ନିକ ଗୋଟେ। ଆଜିର ଏହି ଦିନରେ ଆମେ ପ୍ରତିବର୍ଷ ଏପ୍ରିଲ 14ରୁ 20 ତାରିଖ ପର୍ଯ୍ୟନ୍ତ ଆମେ ଫାୟାର ସର୍ଭିସ୍ ଡେ ଅବଜରଭେସନ୍ କରୁଛୁ। କାରଣ ପବ୍ଲିକଙ୍କୁ ଆୱାରନେସ୍ ଦେବା, କେମିତି ସେମାନେ ଇନସିଡେଣ୍ଟରୁ ଦାୟରୁ ରକ୍ଷା ପାଇବେ। 1944 ମସିହା ଠାରୁ ବମ୍ବେ ଡକୟାର୍ଡ଼ରେ ଯାହା ସବୁ ବଡ଼ ଦୁର୍ଘଟଣା ହେଇଥିଲା, ସେଥିରେ ହଜାର ହଜାର ଲକ୍ଷ ଲକ୍ଷ ଲୋକ ତାଙ୍କର ଜୀବନ ହରାଇ ଦେଇଥିଲେ। ସେଠାରେ ଆମର ଆପ୍ରୋକ୍ସିମେଟଲି 16,000 ଫାୟାରମ୍ୟାନ୍ ମଧ୍ୟ ସେଠି ଜୀବନ ହରାଇ ଦେଇଥିଲେ। ସେଠାରେ ସେମାନଙ୍କର ସ୍ମୃତିକୁ ଆମେ ଅନୁସରଣ କରୁଛୁ ଆଉ ଲୋକଙ୍କୁ ମଧ୍ୟ ଆୱାରନେସ୍ ଦେଇ ଆସୁଅଛୁ।
ଗ୍ରହଣ କରାଯାଇଛି କୋଟପାଡ଼?
ଆମେ ଲୋକଙ୍କୁ ଆୱାରନେସ୍ ପାଇଁ ପ୍ରତିଦିନ ବା ଡେଲି ଆମେ କ'ଣ କରୁଛେ ଗାଡ଼ି ମାଧ୍ୟମରେ ସାଉଣ୍ଡ ସିଷ୍ଟମ୍ ଲଗେଇକି ଆମେ ବାହାର ଲୋକଙ୍କୁ ରୋଡ଼ ଉପରେ ଯାଇକି ରୋଡ଼ ଶୋ ଦେଖାଉଛୁ ଆଉ ଇନଷ୍ଟ୍ରକ୍ସନ୍ ମଧ୍ୟ ଦେଉଛୁ ସ୍କୁଲ କଲେଜ ମାନଙ୍କରେ ମଧ୍ୟ, କେମିତି ସେମାନେ ଆୱାରନେସ୍ ରହିବେ।
କ'ଣ କହିବେ ସାର୍?
ଦେଖନ୍ତୁ ସାର୍, ଆମେ ତ ବର୍ତ୍ତମାନ ମିଡ଼ିଆ ଚାଲିଲାଣି। ଏଇ ମଲ୍ଟିମିଡ଼ିଆ ଟାଇମ୍ରେ କ'ଣ କି ପବ୍ଲିକ୍ ଯେତେ ଆଡ଼ଭାନ୍ସ ହେଲେ ମଧ୍ୟ ସେ ରୁରାଲ୍ ଏରିଆର ଲୋକମାନେ ଏତେ ପରିମାଣରେ ମୋବାଇଲ ମଧ୍ୟ ୟୁଜ୍ କଲେଣି, ସେମାନେ ମଧ୍ୟ ଏଇ ମିଡ଼ିଆ ମାଧ୍ୟମରେ ଜାଣିପାରିବେ। ଇଭେନ୍ ଆମେ ମଧ୍ୟ ବେଳେବେଳେ ଡେମନଷ୍ଟ୍ରେସନ୍ ମଧ୍ୟ ଆସୁଛି, ଆମେ ଯାଉଛୁ, ଇଭେନ୍ ଫାୟାର ସ୍ପଟ୍ରେ ମଧ୍ୟ ସେମାନଙ୍କୁ ଆୱାରନେସ୍ ଦେଇକି ଆସିଅଛୁ।